ନେଇଛି ଯେ କ'ଣ ଆଉଟସୋର୍ସିଂ ଟେଣ୍ଡର ନେଇଛି ହେଲା।
ସେଟା
ମନ୍ତ୍ରୀକୁ ପଚାରିଲା ବେଳକୁ, କହିଲା ବେଳକୁ କହୁଛନ୍ତି ଲୋକାଲ ପିଲା ଅଛନ୍ତି। ଲୋକାଲ ପିଲା କୋଉଠିକାର?
କୋଉଠିକା ଲୋକାଲ ପିଲା?
ମୋତେ ଆଡ୍ରେସ୍ ଦରକାର। ମୁଁ ଆଜି ଆଡ୍ରେସ୍ ନ ନେଲେ ଯିବିନି, ତୁମେ ଏଠି ଥାଅ।
କୋଉଠିକା ଲୋକାଲ ପିଲା ମ୍ୟାଡ଼ାମ୍?
ଏଇ ଯେଉଁ ଲୋକାଲ ପିଲା କୋଉଠିକାର ସେଟା ଦେବେ ଆଡ୍ରେସ୍।
ମ୍ୟାଡ଼ାମ୍ ଦେବେ।
ଆଡ୍ରେସ୍ ଦେଲେ ଆମେ ଜାଣିବୁନୁ, ବୁଝିପାରୁଛ?
ହଁ।
ସେଠି ଜଗିକି ସେଠି କାମ ହେଲା ବେଳେ ଯେତେବେଳେ ହଉଥିଲା, ଆମ ଲୋକାଲ ଲୋକ ତାକୁ ଇଏ କରୁଥିଲେ, କ'ଣ ପ୍ରୋଟେକ୍ସନ୍ ଦଉଥିଲେ, ତା ରଡ଼ ଜଗୁଥିଲେ, ତା ସିମେଣ୍ଟ ଜଗୁଥିଲେ, ବାହାର ଲୋକ ଚୋରି ଚାରି କରୁଥିଲେ ଯେତେବେଳେ।
ହୁଁ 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 ହୁଁ।
ପୁଣି ଏବେ ସେଠି ରହିଲା ବେଳକୁ ଆଉଟସୋର୍ସିଂ ଗ୍ରୁପ୍ 5 ଦଉଛନ୍ତି ପଇସା ନେଇକିରି, ମେଞ୍ଚା ମେଞ୍ଚା ପଇସା ନେଇଛନ୍ତି, ପଇସା ନେଇକି ଦଉଛନ୍ତି ବାହାର ଲୋକକୁ କୁଆଡ଼ୁ କୁଆଡ଼ୁ ଆଣିକି କହୁଛନ୍ତି। ଫୋନ୍ କଲା ବେଳକୁ ମନ୍ତ୍ରୀ ତାଙ୍କ ଅଫିସରୁ କହୁଛନ୍ତି ସବୁ ଲୋକ, ତା ଆଡ୍ରେସ୍ ଦିଅ, କୋଉ ଲୋକାଲ ଲୋକ ଅଛି ଆମେ ଦେଖୁ,
ମ୍ୟାଡ଼ାମ୍ କ'ଣ କହୁଛନ୍ତି? ମ୍ୟାଡ଼ାମ୍, କ'ଣ ହେଇଛି ମ୍ୟାଟର୍?
ଟେଣ୍ଡର ତ ଯେମିତି ଆମର କଲେକ୍ଟରଙ୍କ ଅଧ୍ୟକ୍ଷତାରେ ସିଲେକ୍ସନ୍ ହେଇଛି, ଟେଣ୍ଡର ସିଲେକ୍ସନ୍ ହେଇକି ପିଲା ରହିଛନ୍ତି,
ହଁ, ପିଲା କେଉଁ କେଉଁ ପିଲା ରହିଛନ୍ତି, ଲିଷ୍ଟ ଅଛି ଆପଣଙ୍କ?
ସବୁ ଲୋକାଲ ପିଲା ଅଛନ୍ତି। ହଁ,
ଲୋକାଲ ପିଲା କେଉଁ କେଉଁ ଲୋକାଲ ପିଲା ସବୁ ଅଛନ୍ତି?
ସେ ଆଡ୍ରେସଟା ଆମକୁ ଦରକାର।
ମୁଁ ଦେଇଦେଉଛି ଆପଣଙ୍କୁ ଲିଷ୍ଟ ଦେଇଦେଉଛି, ଦେଖନ୍ତୁ ସେଇ ସବୁ ପିଲାମାନେ ଅଛନ୍ତି।
ହ୍ୟାଲୋ, ହଁ ନମସ୍କାର
ସିଏ ତାଙ୍କର ଟେଣ୍ଡର ହେଇଛି, ଟେଣ୍ଡର କମିଟି ହିଁ ଯାହାକୁ ଦେଇଛି ସେମାନେ ହିଁ ଅଛନ୍ତି।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ମୋ କହିବା କଥା, ସେ ଯେଉଁ ଲୋକାଲ ପିଲାକୁ ଆପଣ ଆପଏଣ୍ଟମେଣ୍ଟ ଦେଇଥିବେ, ଆଉ
ଜି5 ଆମେ ଦେଇନୁ ଆଜ୍ଞା, ସିଏ ତାଙ୍କର ଜି5 ହିଁ ସିଲେକ୍ଟ ଜି5।
କିଏ କରିଛନ୍ତି?
ଆଜ୍ଞା।
ଜି5। କେବେ ହେଇଛି ସିଲେକ୍ସନଟା ମ୍ୟାଡ଼ାମ୍? ତଥାପି କେତେ ଦିନ?
ମାସେ ଭିତରେ।
ମାସେ ଭିତରେ। କେତେ ପିଲା ଆପଏଣ୍ଟମେଣ୍ଟ ନେଇଛନ୍ତି ସେଠି?
3 ଦିନ ଏକ୍ସପାୟାର ହେଇଯିବ, ଆଉ କ'ଣ
8 ଜଣ।
8 ଜଣ ଅଛନ୍ତି, ସବୁ ଲୋକାଲ, 8 ଜଣ ଯାକ।
ଆଉଥରେ ଯଦି ଦେବେ ଟୋକନ?
କେନ୍ଦ୍ରାପଡ଼ା ଡେରା ମିଶ୍ର 2ଟା ପିଲା, କେନ୍ଦ୍ରାପଡ଼ା
ଆଉ ମୁଁ କୋଉଠି, କୋଉ ମଣ୍ଡି କହିଲେ?
ହୁଁ ହୁଁ
2ଟା ପିଲା, ଧୁମାତର ଗୋଟେ ପିଲା,
ହଁ,
ହୁଁ
ମାସାଖାଇର
ପଠାନ୍ତୁ ପଠାନ୍ତୁ।
ଅଛନ୍ତି ସବୁ ତ, ତାଙ୍କର ଥିବ ବାୟୋଡାଟା ସବୁ।
ହଁ, ଦିଅନ୍ତୁ।
ବାୟୋଡାଟା ସେ ଆମକୁ ଯାହା ଦେଇଛନ୍ତି ମୁଁ ଆପଣଙ୍କୁ ଦେଇଦେଉଛି, ତାଙ୍କର ଆପଏଣ୍ଟମେଣ୍ଟ ଦେଇଦେଉଛି।
CSO, ହଁ,
ଆଚ୍ଛା।
ମୁଁ ଦଉଛି, ଟିକେ ଛାଡ଼ି ଦଉଛି, ମୁଁ ଅଛି ଡି.ଡବ୍ଲୁ.ଓ ଅଫିସରେ। ଖାଲି ଲୋକାଲ ପିଲା କହୁଛନ୍ତି, ନିଶ୍ଚନ୍ତ କୋଇଲି ପିଲା ଅଛନ୍ତି, ମାର୍ଶାଘାଇ ପିଲା ଆଣିକି ଦେଇଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ପିଲା ଆଣିକି ଦେବେ, ଲୋକାଲ ପିଲା ଗୋଟେ ରହିବେନି?
ହୁଁ
ଦିଟା ବି କିଛି ତ ରହିବେ ନା।
ହୁଁ ହୁଁ
କେହି ନାହାନ୍ତି, ଜଣେ ବି ନାହାନ୍ତି। ମତେ କହିଲେ ମ୍ୟାଡ଼ାମ, କହିଲେ ଗୋଟେ ଦିଟା ଦିଅନ୍ତୁ, ମୁଁ ତାଙ୍କୁ କହି ପଛିକି ପୁରେଇ ଦେବି, ଯେମିତି ଦୟାରେ। କାରଣ ଗଭର୍ଣ୍ଣମେଣ୍ଟ ଆମର, ଇଏ ଦୟା କରିବେ ଆମକୁ।
ହୁଁ।
କୋଉଠୁ କୋଉଠୁ ଆଣି ବିଜେଡି ଲୋକ ଆଉ ଅଲଗା ବିରୋଧୀ ଦଳ ଲୋକ ପିଲାଙ୍କୁ ପଇସା ନେଇକି ଆଣିକି ପୁରେଇଛନ୍ତି ସେଠି। ସେଠି କ'ଣ ବିଜୁ ଜନତା ଦଳ ହଷ୍ଟେଲ ଚାଲିବ କି?
ମ୍ୟାଡ଼ାମ, ଆମେ କିଛି କରିନୁ,
ଦିଅନ୍ତୁ, ଆପଣ ଆଡ୍ରେସ୍ ଦିଅନ୍ତୁ।
ଯାହା କରିଛନ୍ତି ଗ୍ରୁପରେ ସେ କଲେକ୍ଟରଙ୍କ ଅଧ୍ୟକ୍ଷତାରେ।
ମତେ ଆଡ୍ରେସ୍ ଦରକାର, ମୋର ଏନି ହାଉ ଆଡ୍ରେସ୍ ଦରକାର। ଲୋକାଲ ପିଲା କିଏ ମୁଁ ଚିହ୍ନିବି?
ନାଇଁ, ଲୋକମାନେ ଏଇଟା ନେଲେ ତାଙ୍କ ଆଡ୍ରେସଟା ଦେଖିକି ଲେଖିଦେଲେ ଏଥିରେ।
ସେ କିଏ ଦଉଛନ୍ତି ଆଡ୍ରେସଟା ଦେଇପାରୁନାହାନ୍ତି? କେତେ ଶୁଭୁନି କି ତାଙ୍କୁ?
ହେଇଛି।
ଡାକିକି କହିଲେ ଯଦି ସେମିତି ସେ ମନମାନି କରିବ ଗ୍ରୁପ 5, ଯଦି ଲୋକାଲ ଲୋକଙ୍କୁ ପଲିଟିକାଲ ଲୋକଙ୍କ କଥା ଶୁଣିବନି, ତାହେଲେ ତାର କ୍ୟାନସେଲ କରିଦିଅ। ଇଏ କହିଲେ କେମିତି କ୍ୟାନସେଲ ହବ? ମାନେ ସେଠୁ ଶୁଣିକି ଆସିଲେ, ଚୁପ୍ କିନି ଆସିଲେ, ଏଠି କହୁଛନ୍ତି କେମିତି ମୁଁ କ୍ୟାନସେଲ କରିବି? ଆଉ ସେ ଠିକ ରଖିଛନ୍ତି ଆଉ ଲୋକାଲ ପିଲା ରଖିଛନ୍ତି। ଦେଖ ନା ଆଡ୍ରେସ୍, ଆଡ୍ରେସ୍ ଦଉନାହାନ୍ତି, ମାସେ ହେଲାଣି। ମୁଁ ମାସେ ହେଲାଣି ମାଗିଛି ଆଡ୍ରେସ୍, ସେ ମାସେ ହେଲାଣି ଜଏନ୍ କଲେଣି ସବୁ।
ଆମର ଲୋକାଲ ପିଲା।
ଗୋଟେ ଦିଟା ରହିଗଲେ ଗୋଟେ ଅନୁଷ୍ଠାନ ଚାଲିବା ପାଇଁ ଲୋକାଲ ଲୋକର କିଛି ସପୋର୍ଟ ଦରକାର।
ଆମେ ଦଉଛୁ, ଆଡ୍ରେସ ଦଉଛୁ, ସବୁ ଲୋକାଲ ପିଲା ଅଛନ୍ତି।
ଜାଣିଲେ, କେହି ଲୋକାଲ ଲୋକ ନାହାନ୍ତି।
ମୁଁ ଆଡ୍ରେସଟା ଆପଣଙ୍କୁ ଅଛନ୍ତି ସମସ୍ତେ ଲୋକାଲ, ମୁଁ ଆପଣଙ୍କୁ ଦେଇଦେଉଛି ଆଡ୍ରେସ।
ଆଉ ସମସ୍ତେ ଥାଆନ୍ତୁ, କୋଉ ଲୋକାଲ ଦେଖୁ ଆମେ।
ଆଉ ଯୋଉଟା ଆମେ ତ କିଛି କରିନୁ, ଯାହା କରିଛନ୍ତି ଜି5 କରିଛନ୍ତି।
ଆଉ ତା ବୋଲିକି ବିରୋଧୀ ଦଳର ପିଲାକୁ ନେଇକି ପୁରେଇ ଦେଇକି କହିବେ ଲୋକାଲ ଦେଇଛୁ, ଆମେ ପ୍ରଶ୍ନ ଦେବୁ। ଆପଣଙ୍କର ସେ ବିଜେଡି ପ୍ରେମ ସବୁ ଛାଡୁନାହାନ୍ତି କାହିଁକି? କାହିଁକି ବିରୋଧୀ ପ୍ରେମ ଛାଡୁନାହାନ୍ତି? ଗଭର୍ଣ୍ଣମେଣ୍ଟ ଆମର ଆସିଲାନି, ଆପଣଙ୍କୁ ଜଣା ପଡୁନି କି? କେନ୍ଦ୍ରାପଡ଼ାରେ ଚାଲିଛି କି ସେଇ ସରକାର?
ଆପଣ କୋଉ?
ଆଜ୍ଞା, କିଏ ଆସିବେ ସେଠିକି?
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୋ ନାଁ ରଶ୍ମି ମଞ୍ଜରୀ ପ୍ରଧାନ, ମୁଁ ଏଠି ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଅଛି।
ମ୍ୟାଡ଼ାମ୍, ଆଜି ଆମେ ଖବର ପାଇଲୁ ଯେ ଆପଣଙ୍କ ଅଫିସରେ ଯେ ଜଣେ ବିଜେପି ବିଧାୟକ ପ୍ରାର୍ଥିନୀ ଯିଏ ଥିଲେ ଏବଂ ନାରୀ ନେତ୍ରୀ ମଧ୍ୟ ବିଜେପିର, ଗୀତାଞ୍ଜଳି ସେଠୀ, ସେ ଆସିଥିଲେ ଏବଂ ଅଫିସରେ ଆପଣ ଚଢ଼ାଉ କରୁଥିଲେ ଏବଂ ଅଫିସରେ କିଛି ଡକୁମେଣ୍ଟ ମାଗିଥିଲେ ଯେ କି କୋଶିଆପାଳ ଯେଉଁ ହଷ୍ଟେଲ କରାଯାଇଛି, ସେଠି କେଉଁ ପିଲାମାନେ କେଉଁ ପଦପଦବୀରେ ନିୟୋଜିତ ଅଛନ୍ତି, ତାଙ୍କର ବାୟୋଡାଟା ମାଗିଥିଲେ।
ଯେଉଁ ବର୍ତ୍ତମାନ ଆମର ବର୍ତ୍ତମାନ ୱାଚମ୍ୟାନ୍ 8 ଜଣ ପିଲା ଅଛନ୍ତି।
ଆପଣ କ'ଣ କହିବେ ସେ ପରିପ୍ରେକ୍ଷୀରେ?
ମୁଁ ସେମାନଙ୍କର ଆଡ୍ରେସ୍ ଆଉ ଦେଇଦେଇଛି। ମ୍ୟାଡ଼ାମ୍ ଯାହା ମାଗୁଥିଲେ ମୁଁ ସବୁ 8 ଜଣ।
କେତେ ଜଣ ୱାଚମ୍ୟାନ୍ ଅଛନ୍ତି ମ୍ୟାଡ଼ାମ୍? କେଉଁ କେଉଁ ଜାଗାରେ ସବୁ ଅଛନ୍ତି?
ସବୁ ଆମର କେନ୍ଦ୍ରାପଡ଼ା ଜିଲ୍ଲାର। ଆଉ ଗୋଟିଏ ନାଇଁ, ବାହାରୁ କେହି ନାହାନ୍ତି।
ସେ କହୁଥିଲେ ଯେ ଆପଣ ବାହାରୁ ସବୁ ଆଣି ରଖିଛନ୍ତି, କିନ୍ତୁ ଲୋକାଲ ପିଲାକୁ କେହି ରଖିନାହାନ୍ତି।
ନାଇଁ, କେନ୍ଦ୍ରାପଡ଼ାରେ ଅଛନ୍ତି ଧୁମାନ୍ତ୍ର, ଆଉ ଆମର ଶିଳିପୁର, ଆଉ ଆମର ଇନ୍ଦୁପୁର, ଏମିତି ଅଛନ୍ତି। ଆଉ
ଏମିତି ଅଭିଯୋଗ ତାଙ୍କର ଆଣିବାର କ'ଣ କାରଣ କ'ଣ?
ମୁଁ ଆଜ୍ଞା ସେଇ ବିଷୟରେ କିଛି ଅବଗତ ନାହିଁ। ଆମର ଏଗୁଡ଼ା ସବୁ ମାନେ ପୁରା ନିୟମ ଅନୁସାରେ ଟେଣ୍ଡର ପ୍ରୋସେସରେ ହେଇଛି କାମ।
କିଏ ଟେଣ୍ଡର ନେଇଛନ୍ତି ଏବଂ କେବେ ଟେଣ୍ଡର ନେଲେ?
G5 ନେଇଛନ୍ତି ଆଜ୍ଞା।
G5 tender ନେଲେ, କେଉଁଠିକାର କମ୍ପାନୀ?
ହଁ, କୋଉଠିକାର କମ୍ପାନୀ ମୁଁ କହିପାରିବିନି। ସେ G5 ନେଇଛନ୍ତି।
କେବେଠାରୁ ନେଲେଣି ମ୍ୟାଡ଼ାମ୍?
ସେ ଏଇ ମାସେ ଭିତର କଥା।
ମାସେ ଭିତରେ ନେଇଛନ୍ତି ଟେଣ୍ଡର।
ହଁ, ଏ ପିଲାମାନେ ବି ପାର୍ସିଆଲ ମ୍ୟାନ୍ ପାୱାର ଆଜ୍ଞା।
ଖାଲି ଆପଣଙ୍କର କ'ଣ ଏଇ ଗ୍ରୁପ୍ 4 ପାଇଁ ନେଇଛନ୍ତି ନା ଅନ୍ୟ କ'ଣ ପାଇଁ?
ହଁ, ନାଇଁ, ଖାଲି ମ୍ୟାନ୍ ପାୱାର।
ଯେ ଗ୍ରୁପ୍ 4 ତ ଗୋଟେ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ, G5ଟା ଗୋଟେ ବ୍ଲାକ୍, ସେ ତ ବ୍ଲାକ୍ ଲିଷ୍ଟେଡ଼, ମାନେ କେନ୍ଦ୍ରାପଡ଼ାରୁ ବ୍ଲାକ୍ ଲିଷ୍ଟେଡ଼ ହେଇଛି, କେମିତି ତାଙ୍କୁ ଦିଆଗଲା?
G5। ଟେଣ୍ଡର ପ୍ରୋସେସ୍ ମୁଁ ଆଜ୍ଞା ସେ ସବୁ ହଁ, କଲେକ୍ଟର ସାର୍ ଚେୟାରମ୍ୟାନ୍ ତାଙ୍କ ଅଧ୍ୟକ୍ଷତାରେ ହେଇଛି।
କାହା ଅଧ୍ୟକ୍ଷତାରେ ହେଇଛି?
କଲେକ୍ଟର ସାର୍ଙ୍କ ଅଧ୍ୟକ୍ଷତାରେ ହେଇଛି।
ଧନ୍ୟବାଦ।